ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟାରାଣୀ ନାୟକ, ମୁଁ ବାରିପଦାରୁ ଆସିଛି। ମୋର ଆକ୍ଚୁଆଲି ସ୍ପାଇନାଲ୍ ପ୍ରୋବ୍ଲେମ୍ ବହୁତ ହେଉଥିଲା, ବହୁତ କଷ୍ଟ ହେଉଥିଲା। ପାଖାପାଖି 5 ମନ୍ଥସ୍ ହେଇଯିବ। ତ ଏମିତି ଡକ୍ଟରଙ୍କୁ ଦେଖାଏ, ମେଡ଼ିସିନ, ସ୍ପାଇନାଲ୍ ମେଡ଼ିସିନ ବାଲାଙ୍କୁ। ତ ମେଡ଼ିସିନ ଦେଇଦିଅନ୍ତି, ପେନ୍ କିଲର୍ ଦେଇଦିଅନ୍ତି, ଖାଇଦିଏ, ଭଲ ହେଇଯାଏ। ତ ପାଖାପାଖି 2 ମାସ ହେବ ନା ମୁଁ ବେଡ଼୍ରୁ ଉଠି ପାରିଲି, ନା ମୁଁ ଚଲାବୁଲା କରିପାରିଲି, ନା କୌଣସି କାମ ମୁଁ କରିପାରିଲିନି। ତ ଫାଷ୍ଟ ଏଠି ସମ୍ ଅଲ୍ଟିମେଟ୍ରେ ଯେଉଁ ଅଛନ୍ତି ସାହୁ ସାର୍ଙ୍କ ସହିତ କନସଲ୍ଟ କଲି। ସାହୁ ସାର୍ କହିଲେ ଏଇଟା ଅପରେସନ୍ ହେବା ଦରକାର ହେଲାଣି। ତ ସାର୍ ମୋତେ ସ୍ୱାଇଁ ସାର୍ଙ୍କର ଆଡ୍ରେସ୍ ଦେଲେ ଆଉ କାଶୀନାଥ ସ୍ୱାଇଁ ସାର୍ଙ୍କୁ କହିଲେ ତାଙ୍କ ସହିତ ଦେଖା କର, ସାର୍ ବହୁତ ଭଲ ଟ୍ରିଟମେଣ୍ଟ ବି କରୁଛନ୍ତି। ତ ଆମେ ଏଠି ଆସିଲୁ ମଣିପାଲ ହସ୍ପିଟାଲକୁ। ତ ଏଠି ଆସି ସାର୍ଙ୍କୁ ଦେଖା କଲୁ। ସାର୍ ଅପରେସନ୍ ପାଇଁ ଇଏ କରିଦେଲେ, ଅପରେସନ୍ କଲୁ।
ମଣିପାଲ ହସ୍ପିଟାଲରେ ସନ୍ଧ୍ୟାରାଣୀ ନାୟକ ଆମକୁ କନସଲ୍ଟ କରିଥିଲେ, ଯେଉଁ ବାରିପଦାର ପେସେଣ୍ଟ। ତାଙ୍କର ଦୀର୍ଘ ବର୍ଷେ ହେଲାଣି ବ୍ୟାକ୍ ପେନ୍ ହେଉଥିଲା, ଗୋଡ଼କୁ ପେନ୍ ଯାଉଥିଲା। ତ ସେ ବିଭିନ୍ନ ଜାଗାରେ ଡକ୍ଟରକୁ କନସଲ୍ଟ କରିଥିଲେ, ସମସ୍ତେ ମେଡ଼ିସିନ ଦେଇଥିଲେ। ତ ଲାଷ୍ଟ ବହୁତ ସିଭିଅର୍ ପେନ୍ ହେଲା, ତାଙ୍କର ୱାକିଂ ଡିଷ୍ଟାନ୍ସ ବହୁତ କମିଯାଇଥିଲା, ଗୋଟିଏ ମିନିଟ୍ ବି ସେ ଚାଲିପାରୁନଥିଲେ, ବେଡ଼୍ ରିଡେନ୍ ରହିଯାଇଥିଲେ, ଛିଡ଼ା ବି ହେଇପାରୁନଥିଲେ, ବ୍ୟାକ୍ ପେନ୍ ହେଇଥିଲେ। ତ ସେ ନ୍ୟୁରୋଲୋଜିଷ୍ଟକୁ କନସଲ୍ଟ କଲେ। ତ ସେ ନ୍ୟୁରୋଲୋଜିଷ୍ଟ ଡକ୍ଟର ସିନିୟର ଆମର, ସେ ଆମକୁ ରେଫର୍ କରିଥିଲେ। ତ ସେ ଆମ ପାଖକୁ ଆସିଥିଲେ ସର୍ଜରୀ ପାଇଁ, ସେ ଆମେ ଆଡ଼ମିସନ୍ କରିଥିଲେ। ତ ସେ ତାଙ୍କ ମନରେ ବହୁତ ଡର ଥିଲା ସର୍ଜରୀ ପାଇଁ। ସେ ଡରୁଥିଲେ ଯେ ସର୍ଜରୀ କଲେ କାଳେ ପ୍ୟାରାଲିସିସ୍ ହେଇଯିବେ, ଚାଲିପାରିବେ କି ନାହିଁ। ତ ଆମେ କହିଲୁ ନା, ଏବେ ଆମର ଆଡ଼ଭାନ୍ସ ହେଇଗଲାଣି ବହୁତ, ମଣିପାଲରେ ଆମେ କରୁଛୁ ଯେଉଁ ଏଣ୍ଡୋସ୍କୋପି ସର୍ଜରୀ ମାଧ୍ୟମରେ ଆମେ ତାଙ୍କୁ ସେଇ ସର୍ଜରୀ କରାହେବ। ଏବଂ ବାଇପୋର୍ଟାଲ ଏଣ୍ଡୋସ୍କୋପି ସର୍ଜରୀ ମାଧ୍ୟମରେ ଆମେ ଖାଲି ଡିସ୍କଟାକୁ ବାହାର କରିଲୁ ନା, ତା ଦେହରେ ଫ୍ୟୁସନ୍ ସର୍ଜରୀ ବି କରିପାରୁଛୁ ଆମେ। ତ ଅନ୍ୟାନ୍ୟ ଯେମିତି ଓପେନ୍ ସର୍ଜରୀ ଯେମିତି ଆମେ ଡିସ୍କ ବାହାର କରିକିରି ସ୍ପେସର୍ ଦିଆହେଉଛି, ତ ଆମେ ସେଇ ଏଣ୍ଡୋସ୍କୋପି ସର୍ଜରୀ ମାଧ୍ୟମରେ ଆମେ ସ୍ପେସର୍ ଦେଇକିରି ବହୁତ କମ୍ ମିନିମଲ୍ ଇନସିସନ୍ରେ ଆମେ ସର୍ଜରୀଟା କରୁଛୁ। ତ ପେସେଣ୍ଟଙ୍କ ରିକଭରି ବହୁତ ଜଲ୍ଦି ହେଇଛି ଏବଂ ପେସେଣ୍ଟ ଦେଖିପାରିବେ ଆପଣ, ଗୋଟିଏ ଦିନ ଭିତରେ ସେ ଚାଲି ବି ପାରୁଛନ୍ତି। ଆଉ ତାଙ୍କ ପେନ୍ ପୁରା ଯେଉଁ ବ୍ୟଥା ଥିଲା ଅଣ୍ଟାରେ ଆଉ ଗୋଡ଼କୁ ଯେଉଁ ବିନ୍ଧାଟା ଯାଉଥିଲା, ସେଇଟା ପୁରା ବନ୍ଦ ହେଇଯାଇଛି ଏବଂ ପେସେଣ୍ଟ ଆରାମସେ ଘରକୁ ଡିସଚାର୍ଜ ହେଇକି ଯାଇଛନ୍ତି।
ଆକ୍ଚୁଆଲି ମୁଁ ବି ଡରୁଥିଲି, ଯେଉଁଟା ସମସ୍ତେ କହୁଥିଲେ ଯେ ଅପରେସନ୍ କଲା ମାନେ ୟା ତ ସ୍ପାଇନାଲ୍ ଅପରେସନ୍ ହେବ ମାନେ ଆପଣ ପୁରା ବେଡ଼୍ରେ ରହିଯିବେ, ବେଡ଼୍ରୁ ଉଠି ପାରିବେନି ଆଉ, ମାନେ ଗୋଟେ ରକମ ପାରାଲିସିସ୍ ହେଇଯିବ। ତ କିଛି ସେମିତି ହେଲାନି, ମୋର ଏଣ୍ଡୋସ୍କୋପିରେ ଅପରେସନ୍ ହେଲା। ସାର୍ ବହୁତ ସପୋର୍ଟିଭ୍, ମାନେ ଅପରେସନ୍ ବି ହେଇସାରିଲା ପରେ ବି ସାର୍ ବହୁତ ଫ୍ରେଣ୍ଡଲି, ଆସିକି ସବୁ ଜିନିଷ ଏ ଟୁ ଜେଡ଼୍ ସବୁ ବୁଝାବୁଝି କରନ୍ତି। ତ ଟ୍ରିଟମେଣ୍ଟ ହେଲା ପରେ ପାଖାପାଖି ଅପରେସନ୍ ହେଲା ମୋର ଗୁରୁବାରରେ, ଆଜି ହେଲାଣି ବୋଧେ 3-4 ଦିନ। ମୋତେ ଏବେ ଡିସଚାର୍ଜ କରିଦିଆ ସରିଲାଣି। କିଛି ସେମିତି ପ୍ରୋବ୍ଲେମ୍ ନାହିଁ, ଆରାମସେ ଅପରେସନ୍ ହେଉଛି। ଆଉ ଯେଉଁମାନେ ବି ସେଇ ଜିନିଷଟାକୁ ଡରୁଛନ୍ତି ଯେ ମାନେ ଯିଏ ଅପରେସନ୍ ହେଲେ ଆମର ସ୍ପାଇନାଲ୍ ପ୍ରୋବ୍ଲେମ୍ରେ କିଛି ଅପରେସନ୍ ହେଲା ମାନେ ପାରାଲିସିସ୍ ହେଇଯାଉଛି, ତ ସେଇଟା କିଛି ଡରିବାର ନାହିଁ। ଆପଣ ଆସିକି ଆରାମସେ ଏଠି ଭୁବନେଶ୍ୱରରେ ମଣିପାଲରେ ଆମର କାଶୀନାଥ ସ୍ୱାଇଁ ସାର୍ଙ୍କ କନସଲ୍ଟରେ ବି ଦେଖେଇକି ପୁରା ପରଫେକ୍ଟଲି କ୍ୟୋର୍ ହେଇକି ଯାଇପାରିବେ। ମୁଁ ଆଜି 4 ଦିନ ହେଲାଣି, ମୁଁ ଏବେ ଉଠିକି ଚାଲୁଛି, କିଛି ମୋତେ ପ୍ରୋବ୍ଲେମ୍ ହେଉନି। ଟିକେ ସେମିତି ପ୍ରୋବ୍ଲେମ୍ ମାନେ ଷ୍ଟିଚିଂ ହେଇଛି ଯେହେତୁ ଟିକେ ବଥା ହେଉଛି, ବଟ୍ ମୁଁ କ୍ଲିୟରଲି ଚାଲୁଛି। ଆଉ ମୁଁ ତ ଡରୁଥିଲି ମୁଁ ଆଉ ଏତେ ଚାଲିପାରିବିନି, ବଟ୍ ଏବେ ମୁଁ ପୁରା ଚାଲୁଛି, ମୋତେ ସେଇଟା ବେଶୀ ଖୁସି ଲାଗୁଛି। ଆଉ କୁହନ୍ତି ଯେଉଁ ଡକ୍ଟର ହେଉଛନ୍ତି ସେକେଣ୍ଡ ଗଡ଼୍, ସାର୍ ମୋ ପାଇଁ ଆକ୍ଚୁଆଲି ସେକେଣ୍ଡ ଗଡ଼୍। ମାନେ ମୁଁ ବହୁତ ତାଙ୍କ ପାଇଁ କ୍ୟୋର୍ ହେଲି, ମାନେ ମୁଁ ବହୁତ ମୁଁ ଚାଲିପାରିନଥାନ୍ତି। ଏବେ ମୁଁ ପୁରା ଠିକ୍ ହେଇଗଲି। ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛି।